ଓଡ଼ିଶା ସରକାରଙ୍କ ମେଗା ନିବେଶକ ସମ୍ମିଳନୀ ମେକ୍ ଇନ୍ ଓଡ଼ିଶା ପାଇଁ ଆଜି ଭୂମିପୂଜନ ଉତ୍ସବ ହୋଇଛି। ଭୁବନେଶ୍ୱର ଜନତା ମଇଦାନରେ ପ୍ରାରମ୍ଭିକ କାର୍ଯ୍ୟାରମ୍ଭର ଶୁଭାରମ୍ଭ କରିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା ଏବଂ ଇଡ୍କୋର ଜେନେରାଲ ମ୍ୟାନେଜର ଭୂପେନ୍ଦ୍ର ସିଂ ପୁନିଆ। ଆସନ୍ତା 30 ତାରିଖରୁ ଡିସେମ୍ବର 4 ଯାଏଁ 5 ଦିନ ବ୍ୟାପୀ ଏହି ସମ୍ମିଳନୀ ଆୟୋଜିତ ହେବ। ଏଥିରେ ବିଭିନ୍ନ ରାଜ୍ୟରୁ ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସହ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ରାଜ୍ୟରେ ଅଧିକରୁ ଅଧିକ ପୁଞ୍ଜିନିବେଶ ପାଇଁ ସରକାର ବିଭିନ୍ନ ସ୍ଥାନରେ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ ଆୟୋଜନ କରିଥିଲେ। ଏବେ ମେଗା ସମ୍ମିଳନୀ ପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି।
ମେକ୍ ଇନ୍ ଓଡ଼ିଶା ପାଇଁ ଯେଉଁ ପ୍ୟାଭିଲିୟନ୍ ତିଆରି ହେବାକୁ ଯାଉଛି, ସେ ପ୍ୟାଭିଲିୟନରେ ଆଜି ଶୁଭ ମୁହୂର୍ତ୍ତ ଦେଖିକରି ଆଜି ଆମେ କାର୍ଯ୍ୟ ଆରମ୍ଭ କଲୁ ଏବଂ ଇଏ ବହୁତ ବଡ଼ ଧରଣର ପ୍ୟାଭିଲିୟନ୍ ଏବଂ ବହୁତ ବଡ଼ ଧରଣର ଇନଷ୍ଟଲେସନ୍ ଏଠି ହେବାକୁ ଯାଉଛି। ତେଣୁ ଟିକେ ସମୟ ଲାଗିବ, ପ୍ରାୟ 20-25 ଦିନ ଇନଷ୍ଟଲେସନକୁ ତିଆରି କରିବା ପାଇଁ ଲାଗିବ। ଆମର 30 ନଭେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି, ଗତକାଲି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ୱେବସାଇଟ୍, ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ ମଧ୍ୟ ଲଞ୍ଚ କରିଥିଲେ। ତେଣୁ ଆଜିଠୁ 1 ନଭେମ୍ବରରୁ ଆମର ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହୋଇଯାଇଛି। 5 ଦିନିଆ ପ୍ରୋଗ୍ରାମରେ 30 ନଭେମ୍ବରରେ ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ମେକ୍ ଇନ୍ ଓଡ଼ିଶା ଏକ୍ଜିବିସନରେ ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। 1 ତାରିଖ ସକାଳେ ପ୍ଲେନାରୀ ସେସନରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଇନଭେଷ୍ଟର୍ସ ମାନେ ଆସିବେ, ପ୍ଲେନାରୀ ସେସନ୍ ଅନୁଷ୍ଠିତ ହେବ। ଆମ ରାଜ୍ୟ ପାଇଁ ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟର ବହୁ ଉପଯୋଗୀ ଅଛି, ସେ ବିଷୟରେ ସେମାନେ ତାଙ୍କର ଅଭିଜ୍ଞତା ଏବଂ ଓଡ଼ିଶାରେ କିପରି ଭାବରେ ନୂଆ ନୂଆ ଅପରଚ୍ୟୁନିଟି ସୃଷ୍ଟି କିଆଯାଇପାରିବ, ସେ ବିଷୟରେ ସେମାନେ ଆଲୋଚନା କରିବେ।
ତେବେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଓଡ଼ିଶା ସରକାରଙ୍କର ମେଗା ନିବେଶକ ସମ୍ମିଳନୀ ମେକ୍ ଇନ୍ ଓଡ଼ିଶା ପାଇଁ ଆଜି ଭୂମି ପୂଜନ ଉତ୍ସବ ହୋଇଛି। ଭୁବନେଶ୍ୱର ଜନତା ମଇଦାନଠାରେ ପ୍ରାରମ୍ଭିକ କାର୍ଯ୍ୟାରମ୍ଭର ଶୁଭାରମ୍ଭ ହୋଇଛି ଏବଂ ଏହାକୁ ଶୁଭାରମ୍ଭ କରିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା ଏବଂ ଇଡ୍କୋର ଜେନେରାଲ ମ୍ୟାନେଜର ଭୂପେନ୍ଦ୍ର ସିଂ ପୁନିଆ। କାରଣ ଆସନ୍ତା 30 ତାରିଖରୁ ଡିସେମ୍ବର 4 ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ସମ୍ମିଳନୀ ଆୟୋଜିତ ହେବ। ଏଥିରେ ବିଭିନ୍ନ ରାଜ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସହ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେବେ। ରାଜ୍ୟରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ପାଇଁ ସରକାର ବିଭିନ୍ନ ସ୍ଥାନରେ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋର ମଧ୍ୟ ଆୟୋଜନ କରିଥିଲେ। ତେଣୁ ଏବେ ମେଗା ସମ୍ମିଳନୀ ପାଇଁ ସମସ୍ତ ପ୍ରସ୍ତୁତିକୁ ଏବେ ଜୋରଦାର କରାଯାଇଛି।
ବଡ଼ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡରେ ଲାଷ୍ଟ ଟାଇମ୍ ଯେମିତି ଦୁଇ ଥର ଆମର MIO ହେଇଥିଲା, ତାଠୁ ଏବେ ଅଳ୍ପ ଚେଞ୍ଜ ହେଇଛି ଆଉ ବେଶୀ ବଡ଼ ହେଇଛି। ସେଥିପାଇଁ ଯେଉଁ ଲୋକମାନେ ଆସିବେ, ତାଙ୍କୁ ଯେମିତି ଅସୁବିଧା ନ ହୁଏ ଆଉ ସେଫ୍ଟି ସିକ୍ୟୁରିଟିର ସବୁ ବ୍ୟବସ୍ଥା କରାଯାଇପାରିବ। ତ ଆପଣ ଯଦି ଦେଖିବେ, ଆମର ଏଥିରେ ବହୁତ ବଡ଼ ପ୍ୟାଭିଲିୟନ୍ ହେବ। ଏଇଟା ଯେଉଁ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, ତା ଭିତରେ ଏଇ ଯେଉଁ ଅଛି, ଏଇଟା ଓପନ୍ ଆମର ଷ୍ଟେଜ୍ ଅଛି। ଏ ଷ୍ଟେଜ୍ରେ 2000 ଲୋକ ପାଖାପାଖି ବସିପାରିବେ। ଆଉ ଯେ ତିନିଟା ଯେଉଁ ବଡ଼ ବଡ଼ ଆମର ହଲ୍ ଅଛି, ସେଟା ଏକ୍ଜିବିସନ୍ ହଲ୍ ଅଛି। ଏଇଟା ଆପଣ ଏଇ ସାଇଡ଼୍ରେ ହେବ। ତାପରେ ଏଇଟା ଆମର ଯେଉଁ ଅଛି ସବୁ ପ୍ଲେନାରୀ ସେସନ୍ ବଡ଼ ହଲ୍, ଯେଉଁଟା ଆଗେନ୍ କଭର୍ଡ ହଲ୍, ସେଠିରେ 2000 ଲୋକ ବସିପାରିବେ। ଯେଉଁଟା ବଡ଼ ପ୍ରୋଗ୍ରାମ୍ ହେବ, ସେଟା ସେଠି କଣ୍ଡକ୍ଟ କରାଯିବ। ଆଉ ଆମର ପାଞ୍ଚଟା ଅଛି ସେକ୍ଟରାଲ ସେସନ୍, ସେଠି 200ରୁ ଲେଖି 300 ଲୋକ ସେଠି ବସିପାରିବେ।